ଫୁଲିଲା ସୁବର୍ଣ୍ଣରେଖା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବାଲେଶ୍ୱର ରାଜଘାଟରେ ବିପଦ ସଂକେତ ପାର କରିଛି ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ। ଜଳେଶ୍ୱର ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା 10.42 ମିଟର ଉପରେ ପ୍ରବାହିତ ହେଉଛି। ବାଲିଆପାଳ, ଭୋଗରାଇ ତଳିଆ ଅଞ୍ଚଳ ପାଇଁ ବଢୁଛି ବିପଦ। କେତେକ ଅଞ୍ଚଳରେ ପାଣି ପଶିଯାଇଛି, ଯାହାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବିପଦ ସଂକେତ ଟପିଛି ସୁବର୍ଣ୍ଣରେଖା। ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ସୁବର୍ଣ୍ଣରେଖାର ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଜଳସ୍ତର କେତେ ରହିଛି?
ଦେଖନ୍ତୁ ସ୍ୱାଗତିକା, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି ଯେ ସକାଳ 6ଟାରେ ଯୋଉ ଡାଟା ଆସିଥିଲା ସେ ଅନୁସାରେ 10.42 ମିଟରରେ ଜଳସ୍ତର ପ୍ରଭାବିତ ହେଉଛି ଆଉ କ୍ରମାଗତ ବୃଦ୍ଧି ପାଉଛି। ଇଏ ଗୋଟେ ନିଶ୍ଚିତ କହିପାରିବା ଚିନ୍ତାର ବିଷୟ, କାରଣ 10 ଦଶମିକ ଯେତେବେଳେ 36 ପାରିଛି ସେତେବେଳେ ନିଶ୍ଚିତ ବିପଦ ସଂକେତ ଉପରେ ରହିଛି ଏବଂ ଏଇ ଜଳସ୍ତର ଯଦି ଆହୁରି ବୃଦ୍ଧି ହେବ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ବିପଦ ହେବ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ଯୋଉ ବିଷ୍ଣୁପୁର ଅଞ୍ଚଳର କିଛି ଯୋଉ ବାଲିଆପାଳ ବ୍ଲକର ଅଛି ବିଷ୍ଣୁପୁର ପଞ୍ଚାୟତ, ସେ ଅଞ୍ଚଳର କିଛି ଜାଗାରେ ପାଣି ପଶିଥିବା ଏବଂ ରାସ୍ତା ଉପରେ, ଯଦି ବା ଘର ଭିତରେ ପାଣି ପଶିନି କିନ୍ତୁ ରାସ୍ତା ଉପରେ ବର୍ତ୍ତମାନ କିଛି ଜାଗାରେ ପାଣି ଚାଲୁଥିବାର ମଧ୍ୟ ସୂଚନା ପହଞ୍ଚୁଛି ଏବଂ କିଛି ଜାଗାରେ କଟଅଫ୍ ହେଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯଦି ଜଳସ୍ତର ଆହୁରି ବଢିବ ଏବଂ ଯଦି 10.70 ମିଟର ବା ତାଠୁ ଅଧିକ ଆହୁରି ଜଳସ୍ତର କ୍ରସ୍ କରିବ, ତାହେଲେ ନିଶ୍ଚିତ ଭାବରେ ଯୋଉ ବାଲିଆପାଳ ଅଞ୍ଚଳ, ଭୋଗରାଇ ଅଞ୍ଚଳର ଅନେକ ତଳିଆ ଅଞ୍ଚଳ ପ୍ରଭାବିତ ହେବ। ସାଧାରଣତଃ ଯେତେବେଳେ ରାଜଘାଟରେ ଜଳସ୍ତର ବଢିଥାଏ ସେ ସମୟରେ ବାଲିଆପାଳ ଅଞ୍ଚଳକୁ ବେଶୀ ପ୍ରଭାବିତ ହୋଇଥାଏ, କିନ୍ତୁ ଯେତେବେଳେ ରାଜଘାଟରୁ ଜଳସ୍ତର କମିବ ସେତେବେଳେ ବାଲିଆପାଳରୁ ଧୀରେ ଧୀରେ ଭୋଗରାଇ ଆଡକୁ ପ୍ରଭାବିତ ହେବ। ତେଣୁ ନିଶ୍ଚିତ ଭାବରେ କହିପାରିବା ଦୁଇଟି ବ୍ଲକ ପାଇଁ ବେଶୀ ଚିନ୍ତାର ବିଷୟ ରହିଛି ଏବଂ ସୁବର୍ଣ୍ଣରେଖା ଅବବାହିକାରେ ଅନେକ ଗାଁ ଯେହେତୁ ରହିଛି, ତେଣୁ ନିଶ୍ଚିତ ଭାବରେ ଯଦି ଜଳସ୍ତର ଆହୁରି ବଢିବ ତେବେ ଚିନ୍ତାର ବିଷୟ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ଯେହେତୁ ଉପର ମୁଣ୍ଡରେ ଅନେକ ଜୋରରେ ବର୍ଷା ହେଇଛି ଏବଂ ତା ସହିତ ଯୋଉ ଗାଲୁଡି ବ୍ୟାରେଜ ରହିଛି, ଗାଲୁଡି ବ୍ୟାରେଜରେ ମଧ୍ୟ ଗେଟ୍ ଖୋଲା ହେଇଥିବାର ସୂଚନା ମିଳୁଛି। ଯଦି ବା କେତେ ପାଣି ଛଡା ଯାଇଛି ତାର ସଠିକ ସୂଚନା ବର୍ତ୍ତମାନ ସୁଦ୍ଧା ଗାଲୁଡି ବ୍ୟାରେଜ ପାଖରୁ ଦିଆଯାଇ ନାହିଁ, କିନ୍ତୁ ଯଦି ଗେଟ୍ ଖୋଲା ଯାଇଥିବ ଗାଲୁଡି ବ୍ୟାରେଜରେ ତାହେଲେ ସେଠି ଯୋଉ ପାଣି ଆସିବ ତାକୁ 24 ଘଣ୍ଟା ଲାଗେ ସମୟ ପହଞ୍ଚିବା ପାଇଁ ସୁବର୍ଣ୍ଣରେଖାରେ। ତେଣୁ ସେ ପରିମାଣରେ କେତେ ପାଣି ରିଲିଜ ହେଉଛି ଏବଂ କେତେ ପାଣି ଆସୁଛି।
ଯେହେତୁ ସତ୍ୟଜିତ, ବାଲିଆପାଳ ଏବଂ ଭୋଗରାଇ ପାଇଁ ତଳିଆ ଅଞ୍ଚଳ ପାଇଁ ବିପଦ ବଢୁଛି, ସ୍ଥାନୀୟ ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁମାନେ ତଳିଆ ଅଞ୍ଚଳର ବାସିନ୍ଦା ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯିବ, ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ପ୍ରଥମ କଥା ହଉଛି ବର୍ତ୍ତମାନ ଯେଭଳି ଭାବରେ ବନ୍ୟା ଆସୁଛି, ପ୍ରାୟ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ସାମାନ୍ୟ ବା ମଧ୍ୟମ ଧରଣର ବନ୍ୟା କୁ ସାମ୍ନା କରନ୍ତି ସ୍ଥାନୀୟ ଲୋକ। ତେଣୁ ବର୍ତ୍ତମାନ ସ୍ଥିତି ଯାହା ଅଛି ସେ ସ୍ଥିତିରେ ଆମେ କହିପାରିବା ଲୋକଙ୍କ ଭିତରେ ବେଶୀ ଭୟ ନାହିଁ, କାରଣ ଗତ ବର୍ଷ ଆପଣ ଦେଖିବେ, ତା ଆଗ ବର୍ଷ ଦେଖିବେ, ଏଭଳି ଭାବରେ ଲଗାତାର ଯଦି ଦେଖିବେ ପ୍ରତ୍ୟେକ ବର୍ଷ ଏଭଳି ଅଳ୍ପ ମାତ୍ରାରେ ବନ୍ୟାର, ଛୋଟ ଧରଣର ବନ୍ୟାର ସେମାନେ ସମ୍ମୁଖୀନ ହୁଅନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ବଢିବ ଏବଂ ଅଧିକ ଜଳ ପ୍ରବାହିତ ହେବ ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ଲୋକଙ୍କ ପାଇଁ ମଧ୍ୟ ଚିନ୍ତାର ବିଷୟ ହେବ ଏବଂ ନିଶ୍ଚିତ ଭାବରେ ବିପଦ ମଧ୍ୟ ଆଣିପାରେ। କିନ୍ତୁ ବର୍ତ୍ତମାନ ସ୍ଥିତି ଲୋକଙ୍କ ଭିତରେ ଏତେ ଭୟ ନାହିଁ। କିନ୍ତୁ କଟକ ଯୋଉ ଯୋଉ ଜାଗାରେ ହେଇଛି ସ୍ଥାନୀୟ ତହସିଲଦାର ମାନଙ୍କ ପାଖରେ ବୋଟ ଅଛି ଏବଂ ସେ ବୋଟ ଗୁଡିକୁ ବର୍ତ୍ତମାନ ସ୍ଥାନ ଅଞ୍ଚଳକୁ ଦିଆଯିବ। ଯାହା ଆମ ପାଖରେ ସୂଚନା ଅଛି, କିଛି ଜାଗାକୁ ବୋଟ ମଧ୍ୟ ସରକାରୀ ବୋଟ ପଠାଗଲାଣି, ଯୋଉଥିରେ କି ଯୋଉ ଜାଗାରେ କଟକ ହେଇଛି ଲୋକେ ଯିବା ଆସିବା କରିପାରିବେ ବା ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିବ ସେ ବ୍ୟବସ୍ଥା କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଜଳସ୍ତର ଅଧିକ ବଢିବ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ବିପଦ ଆସିବ ଏବଂ ଘରେ ମଧ୍ୟ ପାଣି ପଶିବାର ଗୋଟେ ଆଶଙ୍କା ଦେଖାଦେବ ଏବଂ ସେ ପରିସ୍ଥିତିରେ ନିଶ୍ଚିତ ଭାବରେ ସ୍ଥାନାନ୍ତରୀକରଣ ପ୍ରକ୍ରିୟା ପାଇଁ ମଧ୍ୟ ପ୍ରଶାସନ ଯୋଜନା କରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କେବଳ ଯୋଜନା କରାଯାଉଛି, ଯୋଉ ଜାଗାରେ କଟଅଫ ହେବ, ରାସ୍ତା ଗୁଡିକ ଉପରେ ପାଣି ଚାଲିବ, ସେଇ ଜାଗାରେ କେବଳ ସରକାରୀ ଡଙ୍ଗାକୁ ପଠାଯିବ ଏବଂ ଯାହାଫଳରେ ଲୋକେ ଯିବା ଆସିବା କରିପାରିବେ। ଏବଂ
ଯଦି ଉପର ମୁଣ୍ଡରେ ଆହୁରି ବର୍ଷା ହେଉଛି ତେବେ ସ୍ଥିତି ଆହୁରି ସଙ୍ଗୀନ ହୋଇଯିବ, ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଯିବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। କୋଭିଡ ମହାମାରୀର ଭୟ।